Hello friends, welcome to Odia Online School. ଆଜି ଆମେ ଦଶମ ଶ୍ରେଣୀ ଥିବା ଆମ ଜୀବବିଜ୍ଞାନ ବହିର ରେଚନ ବିଷୟର ବୋର୍ଡ଼ ପରୀକ୍ଷାରେ ଆସିଥିବା ପାଖାପାଖି 30ଟି ଇମ୍ପୋର୍ଟାଣ୍ଟ MCQ discussion କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ପିଲେ, ଆମ ପ୍ରଥମ କ୍ୱେଶ୍ଚିନ୍ ରହିଛି ନା, କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ? ସରୀସୃପ, ପକ୍ଷୀ, ପତଙ୍ଗ, ବେଙ୍ଗ। ତାହେଲେ ଆମକୁ କ'ଣ କହିଛି ନା, କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପରେ ହେଇଥାଏ? ତାହେଲେ ପିଲା, ଆମର ଏଥିମଧ୍ୟରୁ କ'ଣ ନା ବେଙ୍ଗର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପରେ ହେଇଥାଏ। ଆମ ସରୀସୃପ, ପକ୍ଷୀ, ପତଙ୍ଗ ଏମାନଙ୍କର ୟୁରିକ୍ ଏସିଡ୍ ରୂପରେ ହେଇଥାଏ। ଆମକୁ କ'ଣ ପଚାରିଛି? ୟୁରିଆ ପଚାରିଛି। ତେଣୁ ଅପସନ୍ ଡି ବେଙ୍ଗ ହେବ ରାଇଟ୍ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା ନା ପିଲେ, ଆମ ମଣିଷର ଝାଳ କେଉଁ ଗ୍ରନ୍ଥିରେ ତିଆରି ହୁଏ? ନା ଅପସନ୍ ଏ ଆନ୍ତ୍ରିୟ ଗ୍ରନ୍ଥି, ଅପସନ୍ ବି ଲସିକା, ଅପସନ୍ ସି ଲାଳ, ଅପସନ୍ ଡି ସ୍ୱେଦ। ତାହେଲେ ପିଲା, ୟାକୁ ମନେ ରଖିବା ବହୁତ ସହଜ ଅଟେ ନା ପିଲେ। ଝାଳକୁ କ'ଣ କୁହାଯାଏ କହିଲ? ଝାଳକୁ କୁହାଯାଏ ସ୍ୱେଦ କୁହାଯାଏ, ହେଲା। ତେଣୁ ଝାଳ କେଉଁ ଗ୍ରନ୍ଥି ରହିବ ନା ଆମର ସ୍ୱେଦ ଗ୍ରନ୍ଥିରେ ତିଆରି ହେବ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ପିଲେ ଯିବା। ଚାଲ, ଜୈବ ପରିବର୍ତ୍ତନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ କେଉଁ ଖାଦ୍ୟ ସ୍ତରରେ ପଡ଼ିଥାଏ? ଉତ୍ପାଦକ, ତୃଣଭୋଜୀ, ମାଂସାଶୀ, ସର୍ବଭୋଜୀ। ଆମେ ଜୈବ ପରିବର୍ଦ୍ଧନ ଯୋଗୁଁ ସବୁଠାରୁ ଅଧିକ ମାନେ ଖରାପ ପ୍ରଭାବ ଆମ କେଉଁଠାରେ ପଡ଼ିବ? ଉତ୍ପାଦକ, ତୃଣଭୋଜୀ, ମାଂସାଶୀ। ଉତ୍ପାଦକ କହିଲେ କ'ଣ କହିଲେ ବୋଲେ, ଯାହାକି ଘାସ ହେଇଗଲା, ଡାଳପତ୍ର ହେଲା, ସେମାନେ ଉତ୍ପାଦକ ଶ୍ରେଣୀ ଯିବେ। ତୃଣଭୋଜୀ କହିଲେ କ'ଣ? ଯେଉଁମାନେ ଛେଳି, ହରିଣ, ଏମାନେ ସବୁ ତୃଣଭୋଜୀ ଯିବେ। ମାଂସାଶୀ କହିଲେ ତାକୁ ଯେଉଁମାନେ ମାଂସ ଆହରଣ କରନ୍ତି, ଯେମିତିକି କ'ଣ କହିଲ, ସିଂହ, ବାଘ। ଆଉ ସର୍ବଭୋଜୀ ବୋଲି କହିଲେ କେଉଁମାନେ କହିଲ ନା ଆମର ଯେମିତି ରହିଲେ କ'ଣ କହିଲ, ଯଦି ମଣିଷ କ'ଣ ସବୁ ସେ ଆହରଣ କରିଥାଏ ନା, ଶାକା, ସିଏ ଶାକା ସବୁ ଜିନିଷ ଆହରଣ କରିଥାଏ, ଖାଦ୍ୟପତ୍ର ମାନେ ଖାଇଥାଏ, ୱିଥ୍ ମାଂସ ବି ଆହରଣ କରିଥାଏ ନା। ତେଣୁ ତାକୁ କ'ଣ କହିବା ଆମେ? ସର୍ବଭୋଜୀ କହିବା। ତେଣୁ ଯେତେବେଳେ ଜୈବ ପରିବର୍ତ୍ତନ ହୁଏ ନା, ଆମର କ'ଣ ଜାଣିଛ ପିଲେ ନା, ଆମ ଯେଉଁ ସର୍ବଭୋଜୀ ରହିଛି, ମାନେ ଆମ ମଣିଷ, ସିଏ ତାର ବେଶୀ କୁପ୍ରଭାବ, ତା ଉପରେ ବେଶୀ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ସର୍ବଭୋଜୀ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାହେଲେ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ନା ପିଲେ, କେଉଁ ବର୍ଣ୍ଣକଣାର କେଉଁ ପିଗମେଣ୍ଟର ଉପସ୍ଥିତି ଯୋଗୁଁ ମୂତ୍ର ରଙ୍ଗ ହଳଦିଆ ହେଇଥାଏ? ମୂତ୍ର ରଙ୍ଗ ପ୍ରାୟ କ'ଣ ହେଇଥାଏ କହିଲେ ପିଲେ? ୟୁରିନ୍ ରଙ୍ଗ କ'ଣ ହେଇଥାଏ? ଈଷତ ହଳଦିଆ ହେଇଥାଏ ନା। ଦେଖ, ଲେଖା ହେଇଛି ଭେରି ଗୁଡ୍, କ'ଣ ପୁରାପୁରି ମାନେ ହଳଦିଆ ତ ନୁହଁ, ପୁରାପୁରି ମାନେ ଧଳା ଦେଖାଯାଉଛି, ହ୍ୱାଇଟ୍ ଦେଖାଯାଉଛି, ହେଲା। ଯଦି ଈଷତ ହଳଦିଆ ଅଛି କହିବା ଭଲ, ଗୁଡ୍, ହେଲା। ତାପରେ ଆଉ ଟିକେ ହଳଦିଆ ହେଇଗଲେ କ'ଣ? ଫେୟାର। ତାପରେ ଯଦି ମାନେ ଲାଇଟ୍ ଡିହାଇଡ୍ରେଟ୍, ମାନେ ଯଦି ଜଳୀୟ ଅଂଶ ବହୁତ କମ୍ ଅଛି, ତ ତାର ରଙ୍ଗ ପୁରା ଗାଢ଼ ଏମିତି ରଙ୍ଗ ହେଇଗଲା, ତାହେଲେ ସେ କ'ଣ ହେଇଯିବ? ଆମେ କହିବା କ'ଣ, ସିଏ ପୁରା ଲୋକଟର କ'ଣ ଜଳୀୟ ଅଂଶ ବହୁତ ଅଭାବ ରହିଛି, ହେଲା। ତାହେଲେ ପ୍ରାୟତଃ ଆମ ଗୋଟେ ସୁସ୍ଥ ବ୍ୟକ୍ତିର କ'ଣ ଗୁଡ୍ ମାନେ ଯେଉଁ ଈଷତ ହଳଦିଆ ରଙ୍ଗ ହେଇଥାଏ, ଗୋଟେ ମୂତ୍ର ରଙ୍ଗ ହଳଦିଆ ହେଇଥାଏ, ସେଇଟା କେଉଁ ବର୍ଣ୍ଣକଣା ଥାଏ ଯେ ସେ କଲର୍ଟାକୁ ଦେଖାଏ ନା ୟୁରିନ୍ କଲର୍। ତାହେଲେ କହିବାକୁ ଗଲେ ୟୁରିନ୍ର କଲର୍ଟା କେଉଁ ପିଗମେଣ୍ଟ ଉପରେ ଡିପେଣ୍ଡ କରି, ନିର୍ଭର କରେ ନା option A urochrome, option B creatinine, option C chlorophyll, option D chloroplast. ତାହେଲେ ପିଲେ, କ'ଣ ହେବ କହିଲା ପିଲେ? ନା ଆମର ହେବ ୟୁରୋକ୍ରମ୍। ୟୁରୋକ୍ରମ୍ ନାମକ ବର୍ଣ୍ଣକଣା ଯୋଗୁଁ ଆମ ମୂତ୍ର ରଙ୍ଗ ହଳଦିଆ ହେଇଥାଏ। ତାହେଲେ ଆମ ୟୁରିନ୍ କଲର୍ କ'ଣ, ତାକୁ କିଏ ତାକୁ ହଳଦିଆ କରିବ? ୟୁରୋକ୍ରମ୍ ପିଗମେଣ୍ଟ ବର୍ଣ୍ଣକଣା। ଠିକ୍ ଅଛି ପିଲେ, ଆଶା କରୁଛି ସମସ୍ତେ ଭଲସେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନା ଆମର ମେରୁଦଣ୍ଡୀ ପ୍ରାଣୀ ପିଲେ, ମଣିଷ ଗୋଟେ ମେରୁଦଣ୍ଡୀ ପ୍ରାଣୀ। ଏର ୟୁରିଆ, ଆମ ଯେଉଁ ୟୁରିଆ ଏଠି କେଉଁଠାରେ ଉତ୍ପନ୍ନ ହୁଏ ନା ବୃକକ୍, ଯକୃତ, ମୂତ୍ରାଶୟ, ଗ୍ଲୋମେରୁଲସ୍। ତାହେଲେ ପିଲେ, କେଉଁଠାରେ ଏଇଟା କହିଲ ନା ଆମେ ଦେଖିପାରୁଛ ଏଇଟା କ'ଣ ଆମର? ଏଇଟା ଆମର ଯେଉଁ ଆମର ଲିଭର କିମ୍ବା ଯକୃତ। ତେଣୁ ଅପସନ୍ ବି ଯକୃତ ଠାରେ ଆମର ୟୁରିଆ ଉତ୍ପନ୍ନ ହେଇଥାଏ। ବୃକକରେ ପିଲେ କ'ଣ ସେଠି କ'ଣ ଅଲଗା ହେଇଥାଏ, ଯେଉଁ ତାଙ୍କ ରକ୍ତଛଣା କାର୍ଯ୍ୟ ହେଇଥାଏ ନା। କି ତାପରେ ସେ ପଚାରିଛି କେଉଁଠାରେ ଉତ୍ପନ୍ନ ହୁଏ ଆମର ସେ ୟୁରିଆଟା? ଲିଭର ଠାରେ ହୋଇଥାଏ, ହେଲା। ଲିଭରକୁ ଆମେ କ'ଣ କୁହାଯାଏ କହିଛ? ମାନେ ମଣିଷର ଅଳିଆ ଗଦା, ହେଲା। କ'ଣ ପାଇଁ? ସେଠି ଆମର ଯେଉଁ ଆମର ବର୍ଜ୍ୟବସ୍ତୁ ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି ନା ଆମର ରେଚନ ଅଙ୍ଗ ନଥିବା ଏକ ଜୀବର ନାମ କ'ଣ? ନା option A amoeba, option B sponge, option C ଜୋକ୍, option D ଚେପ୍ଟାକୃମି। ତାହେଲେ ପିଲେ, କୋଉଟା କହିଲ? କେଉଁଥିରେ ରେଚନ ଅଙ୍ଗ ନାହିଁ? ପିଲେ, ଏମିବାର ଅଛି, ଜୋକର ନେଫ୍ରିଡ଼ିଆ ଅଛି, ଚେପ୍ଟାକୃମିର ଶିଖାକୋଷ ଅଛି। ସ୍ପଞ୍ଜରେ କେମିତି ପର୍ଟିକୁଲାର ରେଚନ ଅଙ୍ଗ ସେମିତି ନାହିଁ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଆମେ ଡାଇଗ୍ରାମ ଦେଖିପାରୁଥିବା, ଏଇଟା ହେଲା ପିଲେ ଆମ ସ୍ପଞ୍ଜ, ବୁଝିଲା କି? ନେକ୍ସଟ କ୍ୱେଶ୍ଚିନ୍ ଯିବା ନା କେଉଁ ଅଙ୍ଗରେ ୟୁରିଆ ତିଆରି ହୁଏ? ଏଇନା କହିଥିଲେ ଏଇଟା ପିଲା ଆମ କ'ଣ ନା ହ୍ୟୁମାନ, ଏଇଟା କ'ଣ ପିଲା? ଏଇଟା ନା ଅଗ୍ନାଶୟ, ବୃକକ, ଗ୍ରହଣୀ, ଯକୃତ। ଯକୃତ ଠାରେ କ'ଣ ୟୁରିଆ ଉତ୍ପନ୍ନ ହେଇଥାଏ, ଆମର ବୃକକ ଠାରେ ଅଲଗା ହେଇଥାଏ। ତେଣୁ ଯକୃତ ଠାରେ କେଉଁଠାରେ ତିଆରି ହୁଏ ମାନେ ଆମେ କ'ଣ ଆନ୍ସର୍ ହେବ? ଯକୃତ କିମ୍ବା ଲିଭର, ମଣିଷର ଅଳିଆ ଗଦା ଯାହାକୁ କୁହାଯାଏ। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚନ୍ ଅଛି, ଜିଆର ରେଚନ ଅଙ୍ଗ ନାମ କ'ଣ? ଜିଆ କିମ୍ବା ଜକର ରେଚନ ଅଙ୍ଗ କ'ଣ କୁହାଯାଇଛି? ବହିରେ କହି ଦିଆଯାଇଛି, ନେଫ୍ରିଡ଼ିଆ ନାହିଁ, ପ୍ଲାଜମା ଝିଲି, ଶିଖାକୋଷ। କ'ଣ ଭାବିଲେ? ଜିଆ ଜକର କ'ଣ କୁହାଯାଇଛି? ନେଫ୍ରିଡ଼ିଆ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ବୋଲେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଠିକ୍ ଅଛି ନା, ଜକର ରେଚନଙ୍କ ନାମ କ'ଣ? ଏନେ କହିଥିଲେ ପିଲେ, ଜିଆ କିମ୍ବା ଜକର ରେଚନଙ୍କ ନାମ କ'ଣ ହେବ? ନେଫ୍ରିଡ଼ିଆ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ଜୀବ ଶରୀରରୁ ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ ହୁଏ ନାହିଁ? ମାନେ କେଉଁ ଜୀବ ଶରୀରରୁ ରେଚନ ପ୍ରକ୍ରିୟା କଲାବେଳେ ଅଧିକ ଜଳ କ୍ଷୟ ହୁଏ ନାହିଁ? ପିଲା, ମଣିଷର ତ ନିହାତି ଭାବରେ ହେଇଥାଏ। ତୁମେ ଜାଣିଥିବ, ଆମର ଯେଉଁ ୟୁରିନ୍ ବାହାରେ ସେଠି ବହୁତ ପରିମାଣ ଜଳ, ଆମର ଜଳ ବ୍ୟବହାର ହେଇଥାଏ, ହେଲା। ତେଣୁ ମଣିଷ ହେବ ନାହିଁ। ସମସ୍ତ ତୃଣଭୋଜୀ ପ୍ରାଣୀ ନା ସମସ୍ତ ମାଂସାଶୀ ପ୍ରାଣୀ ନା ପତଙ୍ଗ ସରୀସୃପ? ତାହେଲେ କେଉଁଟା କହିଲେ ପିଲେ? ପତଙ୍ଗ ଓ ସରୀସୃପ। ଦେଖିଥିବ ପିଲେ, ପତଙ୍ଗ ମାନେ ଆମର ଯେଉଁ ବାର୍ଡ଼ସ ମାନଙ୍କର ତାର କ'ଣ, ତାଙ୍କର ସେ ଯେଉଁ ମଳମୂତ୍ର ସେ ଗୋଟେ, ବୁଝିଲେ ନାହିଁ? ତାକୁ ସେ ବେଶୀ କ'ଣ, ସେ ବେଶୀ ମାନେ ଜଳ ନଷ୍ଟ କରନ୍ତି ନାହିଁ। ସେଇଟା ପ୍ରାୟତଃ କ'ଣ ମାନେ ଅର୍ଦ୍ଧତରଳ ଅବସ୍ଥାରେ ଥାଏ, ହେଲା। ତେଣୁ ସେମାନେ ଏତେ ଅଧିକ ଜଳ କ୍ଷୟ କରନ୍ତି ନାହିଁ। ଠିକ୍ ଅଛି। ସେମାନେ ୟୁରିକ୍ ଏସିଡ଼୍ ଯେଉଁଟା ଆମର ମାନେ ଉତ୍ପନ୍ନ କରନ୍ତି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି କହିଲ ନା, ମାନବ ଶରୀରର ପୁଷ୍ଟିସାରର, ଆମ ପ୍ରୋଟିନ୍ର ଚୟ ଆଉ ଅପଚୟ, ମାନେ ଚୟାପଚୟ ଫଳରେ ଆମର କ'ଣ ନିର୍ଗତ ହୁଏ? କେଉଁ ଗ୍ୟାସ୍ ନିର୍ଗତ ହେଇଥାଏ ପିଲେ? ଏମୋନିଆ, ପ୍ରୋଟିନ୍, ବିଭିନ୍ନ ଭିଟାମିନ୍, ୟୁରିଆ। ତାହେଲେ ପିଲେ କ'ଣ ହେବ କହିଲ ନା, ଆମର ଏମୋନିଆ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ଯେଉଁଟାକି ଆମ ଶରୀର ପାଇଁ ବହୁତ କ୍ଷତିକାରକ। ତେଣୁ ସିଏ ଗୋଟେ ବର୍ଜ୍ୟବସ୍ତୁ ରୂପେ ଆମର ମାନେ ଶରୀର ପାଇଁ ଗୋଟେ ବର୍ଜ୍ୟବସ୍ତୁ ହେଲା, ତେଣୁ ସିଏ ନିଷ୍କାସିତ ହେବା ବହୁତ ବହୁତ ଜରୁରୀ ଅଟେ। ଠିକ୍ ଅଛି। ତାପରେ ତମାଖୁ ପତ୍ରରେ ଥିବା ଉପକ୍ଷାରଟିର ନାମ କ'ଣ? ଏ ତମାଖୁ ପତ୍ର, ଟବାକୋ, ସେଠି ଉପକ୍ଷାରଟିର ନାମ କ'ଣ କହିଲେ ପିଲେ? ନା ସିନକୋନା, ନା କୁଇନାଇନ୍, ଟାନିନ୍, ନିକୋଟିନ୍। ସେଠି କ'ଣ ଥାଏ କହିଲ? ତମାଖୁ ପତ୍ରରେ, ଟବାକୋ ପତ୍ରରେ କ'ଣ ଥାଏ ନା ଆମ ନିକୋଟିନ୍ର ଉପକ୍ଷାର ଥାଏ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଆକୁ ମନେ ରଖିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ, ଲେମ୍ବୁରେ ଥିବା ଅମ୍ଳଟିର ନାମ କ'ଣ? ନା ଏସିଟିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ, ଟାଟାରିକ୍ ଅମ୍ଳ। ତାହେଲେ ପିଲା, ଏଇଟା ବହୁତ ଆଗରୁ ତୁମେ ଜାଣିଥିବ। ଆଉ ଲେମ୍ବୁରେ କେଉଁ ଅମ୍ଳ ଅଛି ନା ସାଇଟ୍ରିକ୍ ଅମ୍ଳ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ପିଲା ଅଛି, ଆମେ ଅଲରେଡ଼ି ଆଗରୁ କହିସାରିଲଣି, ମୂତ୍ରରେ ଥିବା ଯେଉଁ ବର୍ଣ୍ଣକଣା ତାର ନାମ କ'ଣ? ମୂତ୍ରରେ କେଉଁ ବର୍ଣ୍ଣକଣା ଅଛି ଯେଉଁଟାକି ଯାହା ଯୋଗୁଁ ଆମର ମୂତ୍ର ରଙ୍ଗ ହଳଦିଆ ହେଇଯାଉଛି, ଈଷତ ହଳଦିଆ ହେଇଯାଉଛି କିମ୍ବା? ଠିକ୍ ଅଛି ପିଲେ। ନା କ୍ଲୋରୋଫିଲ୍, କ୍ଲୋରୋଫିଲ୍ ପିଲେ ନାହିଁ, ୟୁରୋକ୍ରୋମ୍, କ୍ଲୋରୋପ୍ଲାଷ୍ଟ, କ୍ରିଏଟିନିନ୍। ପିଲେ କିଏ କହିଲ ନା ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଅଛି, ଯିଏ କ'ଣ ମୂତ୍ର ରଙ୍ଗ ଈଷତ ହଳଦିଆ ହେବା ପାଇଁ ଦାୟୀ ଅଟେ। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଶରୀରରେ ଡ୍ୟାସ୍ର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। ଏଇଠି କ୍ୱେଶ୍ଚନ୍ ପଚାରିଥିଲା ପିଲେ, ଟିକେ ଜଲ୍ଦି କହିତେ, ଧାତୁ ସାର, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର। ଏଇଟା କ'ଣ କହିଲା? ଶରୀରରେ କ'ଣ ପୁଷ୍ଟିସାରର ଚୟାପଚୟ ଫଳରେ କେଉଁ ଗ୍ୟାସ୍ ନିର୍ଗତ ହୋଇ ପଚାରିଥିଲା। କ'ଣ ଆନ୍ସର୍ ହେଉଥିଲା? ଏମୋନିଆ। ଏଠି ପଚାରିଛି ଶରୀରର ଡ୍ୟାସ୍ ଡ୍ୟାସ୍ର ଚୟାପଚୟ ଫଳରେ ଏମୋନିଆ ଗ୍ୟାସ୍ ନିର୍ଗତ ହୋଇଥାଏ ନା ପିଲେ ପ୍ରୋଟିନ୍ ମାନେ କ'ଣ କରିବେ ପିଲେ? ପୁଷ୍ଟିସାର। ତେଣୁ ପୁଷ୍ଟିସାରର ଚୟାପଚୟ ଫଳରେ ଏମୋନିଆ ଗ୍ୟାସ୍ ନିର୍ଗତ ହୁଏ। ଏ କଥାକୁ ପିଲେ ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ, ନମ୍ବର 16। ଆମ ଶରୀର ପାଇଁ ଉପଯୋଗୀ ଉପାଦାନ ଗୁଡ଼ିକ ନିଷ୍କାସିତ ନ ହୋଇ ଡ୍ୟାସ୍ ଭିତରକୁ ପୁନଃସଞ୍ଚିତ ହୋଇଯାଇଥାଏ। ପିଲେ, ଯେତେବେଳେ ଆମର କ'ଣ ଜାଣିଛ, ରେଚନ କାହାକୁ କୁହାଯାଏ କହିଲ? ଆମ ଶରୀରର ବର୍ଜ୍ୟବସ୍ତୁ ନିଷ୍କାସିତ ହେବା ପ୍ରକ୍ରିୟାକୁ। ବେଳେବେଳେ କ'ଣ ହେଇଥାଏ କହିଲ, ତା ସହିତ ଯାଉ ଯାଉ କିଛି ଆମର ଉପଯୋଗୀ ଉପାଦାନ ଗୁଡ଼ିକୁ ପୁଣି ଥରେ ମାନେ ପଳାଇ ଯାଇଥାଏ। ତେଣୁ ସିଏ ସେଗୁଡ଼ିକ କ'ଣ ଯିବା କ'ଣ ଜରୁରୀ ଅଟେ କି? ଯେମିତି ଗ୍ଲୁକୋଜ୍ ହେଲା, କ'ଣ ଗ୍ଲୁକୋଜ୍ ଆମ କ'ଣ ଯେଉଁ ନିଷ୍କାସିତ ଜରୁରୀ ଅଟେ? ଆମ ଶରୀର ପାଇଁ ତ ଆମର ଉପଯୋଗୀ ନା। ତେଣୁ ସେ ତାକୁ ଆଉ ଥରେ ସେ ଭିତରକୁ ପୁନଃସଞ୍ଚିତ ହେବ। ସେ କହୁଛି ସେ ପୁନଃସଞ୍ଚିତ ଭିତରକୁ ହେବ, ଆଉ ଥରେ ପୁଣି ଭିତରକୁ ଆସିବ। ସେ ନ ହୋଇ କେଉଁଟାକୁ, ମାନେ କେଉଁଟାକୁ ସେ ଆଉ ଥରେ ଭିତରକୁ ପୁନଃସଞ୍ଚିତ ହେଇଯିବ? ନା ବୃକକକୁ, ନା କୈଶିକ ରକ୍ତନଳୀ, ଯକୃତ, ପାକନଳୀ। ପିଲା, ବୃକକ ତ ହେବନି, ଇଏ ଯକୃତ ବି ହେବନି, ପାକନଳୀ ହେବନି, କିଏ ହେବ କହିଲ? ଆମର ଯେଉଁ ବ୍ଲଡ଼ କ୍ୟାପିଲାରି, ଆମ କୈଶିକ ରକ୍ତନଳୀ, ମାନେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତା ପାଖକୁ ସେ ଆଉ ଥରେ ପୁନଃସଞ୍ଚିତ ହେଇଯାଏ, ବୁଝା ନାହିଁ? ତାପରେ ପିଲେ, ୟୁରିଆ ରକ୍ତରେ ମିଶି ଡ୍ୟାସ୍ରେ ପହଞ୍ଚିଥାଏ। ଅପସନ୍ ଏ ଯକୃତ, ଅପସନ୍ ଏ ଯକୃତ, ଅପସନ୍ ବି ମାଲପିଘିଆନ ନଳିକା, ଅପସନ୍ ସି ବୃକକ, ଅପସନ୍ ଡି ଉପଧମନୀ।
ତାହେଲେ ପିଲେ କ'ଣ ହେବ କହିଲ? ଆମ ଯେଉଁ ୟୁରିଆଟା ହେଲା, ଆମର ୟୁରିଆ ଯାହା ପାଇଁ ଆମର ଯାହା କ'ଣ ଶରୀର ପାଇଁ କ୍ଷତିକାରକ, ସେ ରକ୍ତରେ ମିଶି କେଉଁଠାକୁ ଯିବ? ଆସିଲେ ସେ ବୃକକ ପାଖକୁ ଯିବ। ଆମ ମଣିଷର ରେଚନଙ୍କ ନାମ କ'ଣ? ମୁଖ୍ୟ ରେଚନ କିଏ? ବୃକକ। ଚର୍ମ ଗୋଟେ ଯେ ମୁଖ୍ୟ କିଏ? ବୃକକ ନା। ସେଇଠାକୁ ଯିବ, ସେଠାରେ ସିଏ କ'ଣ ଅଲଗା ହେବ। ଗ୍ଲୋମେରୁଲସ୍ ଆମ କ'ଣ ରକ୍ତ କାର୍ଯ୍ୟ କରୁଛି ତା ଭିତରେ। ତେଣୁ ସେ ରକ୍ତରେ ମିଶି ଯେଉଁ ସେ କେଉଁଠାକୁ ଯିବ? ନିହାତି ଭାବରେ ସେ କିଡ଼ନୀ ପାଖକୁ ଯିବ। ବୃକକ ଯେଉଁ ଦୁଇଟା ଶିମ୍ବ, ଏଇ ଶିମ୍ବ ମଞ୍ଜି ଆକୃତିର ଦେଖୁନୁ ପିଲେ, ଏଇଟା ଆମର କ'ଣ ତାକୁ ବୃକକ କୁହାଯାଏ। ଠିକ୍ ଅଛି। ତାପରେ ନେକ୍ସଟ କ'ଣ କହୁଛି ନା, ଉଦ୍ଭିଦରେ ଡ୍ୟାସ୍ ଶ୍ୱାସକ୍ରିୟା ସମ୍ପାଦନ କରିବା ସହ ଏକ ରଚନ ରଞ୍ଜନ ଅଙ୍ଗ ଭଳି କାର୍ଯ୍ୟ କରନ୍ତି। କିଏ ଆମର ଶ୍ୱାସକ୍ରିୟାରେ ସମ୍ପାଦନ କରିବା ସହ ପୁଣି ଆମର ରେଚନ ଅଙ୍ଗ ଭଳି କାମ କରିଥାଏ? କିଏ କହିଲା ପିଲେ? ଷ୍ଟୋମାଟା, ପତ୍ର, କାଣ୍ଡ, ଜାଇଲେମ୍। କିଏ କିଏ ପିଲେ? ଆମର ଷ୍ଟୋମାଟାଟା ଦେଖ ପିଲେ, ସେ ଆମ ଶ୍ୱାସକ୍ରିୟାରେ ହେଲା, ଆମ ରେସ୍ପିରେସନରେ ସେ ସାହାଯ୍ୟ କରିଥାଏ। ତା ସହ ସିଏ ଆମର ଏକ୍ସକ୍ରିସନ୍ ମାନେ କ'ଣ ରେଚନରେ ଅଙ୍ଗ ଭଳି କାମ କରିଥାଏ। ଦେଖିପାରୁଛ ପିଲେ, ଷ୍ଟୋମାଟାରେ ଏଠି କ'ଣ କାର୍ବନ ଡାଇଅକ୍ସାଇଡ଼ ଯାଉ ଭିତରକୁ ପ୍ରବେଶ କରୁଛି, ଏଠୁ କ'ଣ H2O ଜଳ ଆସୁଛି ବିସରଣ ପ୍ରକ୍ରିୟାରେ, ଏସବୁ ଷ୍ଟୋମାଟାରେ ହେଇଥାଏ ନା ସବୁ। ସେୟା ତ ସେ ରେଚନ ଅଙ୍ଗ ଭଳି, ସେ ଆମ ରେଚନ ଅଙ୍ଗ ଭଳି କାର୍ଯ୍ୟ କରିଥାଏ। ଏଠି ଶ୍ୱାସକ୍ରିୟା ବି ହେଇଥାଏ। କିଏ? ଷ୍ଟୋମାଟା। ଆଗରୁ ମନେ ରଖିବା, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ'ଣ ଅଟେ? ସେ ଅତି ଗୁରୁତ୍ୱପୂର୍ଣ୍ଣ, ମାନେ ବହୁତ କାମ ଦେବ ଆଗକୁ, ସେ ଲାଭଦାୟକ, କ୍ଷତିକାରକ ନା ଅନାବଶ୍ୟକ ଅଟେ? ତାହେଲେ ସେ କ'ଣ ହେବ? ଅନାବଶ୍ୟକ। ଦେଖ ପିଲେ, ସେ ତ ଅତି ଗୁରୁତ୍ୱପୂର୍ଣ୍ଣ, ଏତେ ଇମ୍ପୋର୍ଟାଣ୍ଟ ନୁହଁ ଆମର। ଲାଭଦାୟକ, ଆମର କିଛି ଲାଭ କରିବନି। ଆଉ କ୍ଷତିକାରକ, ଅନାବଶ୍ୟକ। ଅନାବଶ୍ୟକ କଲେ କିଛି କାମରେ ବୋଲେ କିଛି ଆସିବନି। ଠିକ୍ ଅଛି ପିଲେ, ଠିକ୍ ଅଛି। କିନ୍ତୁ କ୍ଷତିକାରକ କଲେ କ'ଣ ମାନେ ଅନାବଶ୍ୟକ ମାନେ କ'ଣ, ସେ ଥିଲେ ବି କିଛି ଆମର ପ୍ରୋବ୍ଲେମ୍ ହେବନି, ବୁଝିଲେ କି? କିନ୍ତୁ ଆକ୍ଚୁଆଲି ସେ କ'ଣ ଏମିତି କି ନା, ସେ ଥିଲେ ଆମର ପ୍ରୋବ୍ଲେମ୍ କରିବ। ମାନେ ସେ ଥିବ ଯଦି କ୍ଷତିକାରକ, ସିଏ କ'ଣ ସିଏ ବାହାରକୁ ବାହାରିବା ନିହାତି ଆବଶ୍ୟକ ଅଟେ, ହେଲା। ଯଦି ଗୋଟେ ଲୋକର କ'ଣ ଏମୋନିଆ ମାନେ ଯଦି ୟୁରିକ୍ ଏସିଡ୍ ନ ବାହାରିବ, ତାହେଲେ କ'ଣ ସେ ମାନେ ସେ ବର୍ଜ୍ୟବସ୍ତୁ ଗୁଡ଼ାକ ନା ଆମ ଶରୀର ପାଇଁ କ୍ଷତିକାରକ। ତେଣୁ ସେ କ୍ଷତିକାରକ ଆନ୍ସର୍ ହେବ, ଅନାବଶ୍ୟକ ହେବ ନାହିଁ। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ନମ୍ବର 20 ନା, ପତଙ୍ଗ ଓ ସରୀସୃପମାନଙ୍କର ଏମୋନିଆରୁ ଡ୍ୟାସ୍ ତିଆରି ହେଇଥାଏ। ନାଇଟ୍ରିକ୍ ଅମ୍ଳ, ଏସିଟିକ୍ ଅମ୍ଳ, ୟୁରିକ୍ ଅମ୍ଳ, ଟାଟାରିକ୍ ଅମ୍ଳ। ତାପରେ କ'ଣ ହେବ? ୟୁରିକ୍ ଏସିଡ୍, ୟୁରିକ୍ ଅମ୍ଳ। ଦେଖ ପିଲେ, ଦେଖିପାରିବା ଏ ଯେଉଁ ମୋଷ୍ଟ ଆକ୍ୱାଟିକ୍ ଆନିମଲ୍ ମାନେ ଯେଉଁ ଜଳଚର ପ୍ରାଣୀମାନେ ନା, ତାଙ୍କଠାରୁ କ'ଣ ହେଇଥାଏ? ତାଙ୍କଠାରୁ ଆମର କ'ଣ ବାହାରିଥାଏ? ଏମୋନିଆ ବାହାରିଥାଏ, ମାନେ ତାଙ୍କର ଏକ୍ସକ୍ରିଟୋରୀ ପ୍ରଡ଼କ୍ଟ ହେଲା। ଆମର ମାମାଲ ହେଲା, ମାନେ ଯେଉଁ ମାମାଲ୍ସ, ମୋଷ୍ଟ ଆମ୍ଫିବିଆନ୍ସ, ସାର୍କ ହେଲା, ରେପ୍ଟାଇଲ୍, ଟେରେଷ୍ଟ୍ରିଆଲ ଇନଭର୍ଟିବ୍ରେଟ୍ ହେଲା, ମଣିଷମାନେ ହେଲା, ତାଙ୍କର କ'ଣ ବାହାରିଥାଏ? ଆମର ୟୁରିଆ ବାହାରିଥାଏ, ଯେମିତି ଆମଠାରୁ ହେଲା। ମାମାଲ କହିଲେ ମାମାଲରେ ଆମେ ମାମାଲରେ ମଣିଷ ବି ଯାଉଛି, ଠିକ୍ ଅଛି। ଆଉ ବାର୍ଡ଼, ପକ୍ଷୀ ଆଉ ମୋଷ୍ଟ ରେପ୍ଟାଇଲ୍ ମାନେ ଅଧିକ ସରୀସୃପ, ବୁଝା ନାହିଁ? ପତଙ୍ଗ ଓ ସରୀସୃପ ଆଉ କୀଟ ପତଙ୍ଗ, ଏମାନଙ୍କର ସବୁ କ'ଣ ବାହାରିଥାଏ କହିଲ ବୋଇଲେ ନା, ଆମର ୟୁରିକ୍ ଏସିଡ୍ ବାହାରିଥାଏ। କ'ଣ ବାହାରିଥାଏ? ୟୁରିକ୍ ଏସିଡ୍ ବାହାରିଥାଏ। ଏମାନଙ୍କର କ'ଣ ବାହାରିବ? ୟୁରିଆ ବାହାରିଥାଏ। ଏଠି ଆମର ହ୍ୟୁମାନ୍ ବି ଯାଉଛି, ହ୍ୟୁମାନ୍ ବି ଆମର ଯାଉଛି, ହେଲା, ମଣିଷ ବି ଏଠି ଯାଉଛି। ଆଉ ମୋଷ୍ଟ ଆକ୍ୱାଟିକ୍ ଆନିମଲ୍ କ'ଣ ବାହାରିବ କହିଲେ ପିଲେ? ଆମୋନିଆ ବାହାରିବ, ବୁଝେ ନାହିଁ? ଆକୁ ମନେ ରଖିଥାନ୍ତୁ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ, ଚେପ୍ଟା କୃମିମାନଙ୍କର ରେଚନ ଅଙ୍ଗ ପିଲେ କ'ଣ? ଚେପ୍ଟା କୃମି ଯେଉଁ ଥାନ୍ତି, ଫ୍ଲାଟ୍ ୱାର୍ମ, ତାଙ୍କ ରେଚନ ଅଙ୍ଗ ପିଲେ କ'ଣ କୁହାଯାଇଛି? ଚର୍ମ, ପ୍ଲାଜମା ଝିଲି, ଶିଖାକୋଷ, ନେଫ୍ରିଡ଼ିଆ। ପିଲେ କ'ଣ ହେବ କହିଲ? ଶିଖାକୋଷ ହେଲା। ତେଣୁ ଚେପ୍ଟା କୃମିମାନଙ୍କର ରେଚନ ଅଙ୍ଗ ପିଲେ କ'ଣ? ଶିଖାକୋଷ। ପିଲେ କାହାର କୋଉଟା ରେଚନ ଅଙ୍ଗ ଯେଉଁ ବହି ସେଇଠି ଦେଇଛି, ତାକୁ ଭଲସେ ମନେ ରଖିଥାନ୍ତୁ, ହେଲା। ସେଠୁ ପ୍ରାୟତଃ ନିଶ୍ଚିତ ଗୋଟେ କ୍ୱେଶ୍ଚିନ୍ ଆସିବ, ହେଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଅଛି କହିଲ? ଆମ ଝିଣ୍ଟିକା ଗ୍ରାସ୍ ହପର ଡ୍ୟାସ୍ ଦ୍ୱାରା ରେଚନ ସମ୍ପାଦିତ କରିଥାଏ। ମାନେ ଝିଣ୍ଟିକାର ରେଚନ ଅଙ୍ଗ ପିଲେ କ'ଣ? ମାଲପିଝିଆନ ନଳିକା, ମାଲପିଝିଆନ ପିଣ୍ଡ, ପ୍ଲାଜମା ଝିଲି, ନେଫ୍ରିଡ଼ିଆ। ତାହେଲେ ପିଲେ କ'ଣ ହେବ କହିଲ? ଆମର ମାଲପିଝିଆନ ନଳିକା, ମାଲପିଝିଆନ ଟ୍ୟୁବୁଲ୍ସ ହେଲା। ପିଣ୍ଡ ବି ପିଲେ ନାହିଁ ପିଲେ, ଏଇଟା ଦୁଇଟା କନଫ୍ୟୁଜ୍ ହେବନି ପିଲେ। ଇଏ କ'ଣ? ମାଲପିଝିଆନ ଟ୍ୟୁବୁଲ୍ସ, ନଳିକା, ବୁଝା ନାହିଁ? ତାହେଲେ ଓଡ଼ିଆ କ'ଣ ହେବ? ନଳିକା, ଇଂଲିଶରେ ଟ୍ୟୁବୁଲ୍ସ, ଠିକ୍ ଅଛି। ମାଲପିଝିଆନ ଟ୍ୟୁବୁଲ୍ସ, ତେଣୁ ସେଇଟା ହେବ ରାଇଟ୍ ଆନ୍ସର୍। ତାପରେ ପିଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ମେରୁଦଣ୍ଡୀ ପ୍ରାଣୀଙ୍କର ରେଚନ ଅଙ୍ଗ ମଧ୍ୟରେ ବୃକକ ଓ ଡ୍ୟାସ୍ ପ୍ରଧାନ। ଆମ ମେରୁଦଣ୍ଡୀ ପ୍ରାଣୀ ଯେମିତିକି ମଣିଷ ଗୋଟେ ମେରୁଦଣ୍ଡୀ ପ୍ରାଣୀ, ଭର୍ଟିବ୍ରେଟ୍ ହେଲା। ରେଚନ ଅଙ୍ଗ ମଧ୍ୟରେ ଆମର ବୃକକ ଆମର ମୁଖ୍ୟ ରେଚନ ଅଙ୍ଗ ପିଲେ। ତା ସହିତ ଆଉ ଗୋଟେ କହିଲେ ଆଉ ଗୋଟେ କି ଆମର କେଉଁ ରେଚନ ପିଲେ କ'ଣ କି ଯେଉଁଠୁ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ। ପିଲେ ଆମର ଯେଉଁ ଝାଳଟା ବାହାରୁଛି, ସ୍ୱେଦ ବାହାରୁଛି, ସ୍ୱେଦ ଗ୍ରନ୍ଥିରୁ ଝାଳ ବାହାରୁଛି, ସେ ଗୋଟେ ସେ ଆମ ଗୋଟେ କ'ଣ ବର୍ଜ୍ୟବସ୍ତୁ ନୁହେଁ କି ନା? ସେ ଆମ ପାଇଁ ଦରକାର ଶରୀର ପାଇଁ। ତେଣୁ ସେ ବି ଆମ ଗୋଟେ ତାର କହିବାକୁ ଗଲେ ଆମ ଚର୍ମଟା ଗୋଟେ ରେଚନ ଅଙ୍ଗ ହେଲା ନା। ତେଣୁ ଆମ ବୃକକ ଆଉ କିଏ ପିଲେ? କିଏ? ଚର୍ମ ହେଉଛି, ଚରମ ନୁହେଁ ପିଲାଟା, ସେ ଚର୍ମ, ସେଇଟା ଚର୍ମ ହେଉଛି ମାନେ ପ୍ରଧାନ ନୁହେଁ, ସେଇଟା ପ୍ରଧାନ, ବୁଝା ନାଇଁ, ମୁଖ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 24 କ'ଣ ରହିଛି? ବୃକକର ଡ୍ୟାସ୍ରେ ରକ୍ତଛଣା କାର୍ଯ୍ୟ ହେଇଥାଏ। ବୃକକର ରକ୍ତଛଣା କାର୍ଯ୍ୟ ହେବ, ବୃକକର କେଉଁଠାରେ ହେଇଥାଏ ନା କୈଶିକ ଗୁଚ୍ଛ, ଗ୍ଲୋମେରୁଲସ୍, ସମସ୍ତ ଅଂଶ, ନେଫ୍ରନ୍। ତାହେଲେ ପିଲେ କେଉଁଟା ହେବ କହିଲ ନା ଆମର ମନେ ରଖିଥିବ ପିଲେ, ବୃକକର ଗ୍ଲୋମେରୁଲସ୍ ନାହିଁ, ଦେଖ, ଏଇଟା ହେଲା ବୃକ୍କ, ତାକୁ କାଟି ଦିଆଯାଇଛି, ଦେଖିପାରୁଛ ତ? ସେ ଭିତରେ ଯାଇଛି ନା, ଏଇଟା ଏଫରେଣ୍ଟ, ତୁମ ବହି ଲେଖା ହେଇଛି, ଏଇଟା ଏଫରେଣ୍ଟ ଉପଧମନୀ, ବ୍ଲଡ଼ ଦେଇକି ଯିବ, ଏପଟେ ବାହାରିବ ଆମର ଯେଉଁ ବ୍ଲଡ଼ ଟୁ ହାର୍ଟ, ବୁଝ ନାହିଁ? ଇଫରେଣ୍ଟ ଉପଧମନୀ, ଇଏ ଏଫରେଣ୍ଟ, ଇଏ ଏଫରେଣ୍ଟ, ଇଏ ଇଫରେଣ୍ଟ। ଏସବୁ କ'ଣ ଯେଉଁ ତୁମେ ଦେଖିଛ, ଡାଇଗ୍ରାମ କରାହେଇଛି। ହେଲା ଗ୍ଲୋମେରୁଲସ୍ ପିଲେ, ଏଇଟା କ'ଣ? ଗ୍ଲୋମେରୁଲସ୍। ଏଇଠାରେ ଆମର ରକ୍ତ ଛଣା କାର୍ଯ୍ୟ ମନେ ରଖନ୍ତୁ ପିଲେ, ବୃକକର ତ ହେଇଥାଏ। ବୃକକର କେଉଁ ପାର୍ଟ ହେଇଥାଏ ନା ବୃକକର ଗ୍ଲୋମେରୁଲସ୍। ଦେଖ ପିଲେ, ଏଇଟା ବୃକକ ଅଛି, ଏଇଟା ବୃକକ ଶିମ୍ବ ମଞ୍ଜି ଆକୃତି ଯେଉଁ ଆଉ କାଟି ଦିଆଯାଇଛି, ଭିତରେ ଆମେ ଦେଖିପାରିବା ଏଠି ଏଫରେଣ୍ଟ ମଧ୍ୟ ହେଉନି, ଇଫରେଣ୍ଟ ମଧ୍ୟ, ରକ୍ତ ଯାଏ ରକ୍ତ ବାହାରେ ଯେତେବେଳେ ଯେଉଁ ହେଲା, ଏଠି ଆମର ରକ୍ତ ଛଣା କାର୍ଯ୍ୟ ହେଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲେ ଯିବା। ଆମର ଉଭୟଚର ଯେଉଁ ଗୁଡ଼ାକ ରହିଲେ, ସେଇଟା କ'ଣ ୟୁରିଆ ବାହାରିଥାଏ। ପତଙ୍ଗରୁ କ'ଣ ପିଲେ ବାହାରେ? ଆମେ ପଢ଼ିଲେ ପତଙ୍ଗରୁ, ପତଙ୍ଗ ସରୀସୃପରୁ କ'ଣ ବାହାରିଥାଏ? ପ୍ରାୟ ଆମର କ'ଣ ଜଳୀୟ ଅଂଶ, ୟୁରିକ୍ ଏସିଡ୍, ବିଭିନ୍ନ ଏସିଡ୍, ବିଭିନ୍ନ ଗ୍ୟାସ୍। କ'ଣ ବାହାରେ ପିଲେ? ୟୁରିକ୍ ଏସିଡ୍ ବାହାରେ ନା, ଏଇନେ କହିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲ? ଜିଆ ନେଫ୍ରିଡ଼ିଆ, ମାନେ ଜିଆର କ'ଣ ରେଚନ ଅଙ୍ଗ ନେଫ୍ରିଡ଼ିଆ। ଜିଆ ଜକର ବି ନେଫ୍ରିଡ଼ିଆ ପିଲେ ହେଲା। ଝିଣ୍ଟିକାର ପିଲେ କ'ଣ ଏଇନେ ପୁରା ପଢ଼ିଥିଲେ। ଆରେ ମାଲପିଝିଆନ ପିଣ୍ଡ, ଶିଖାକୋଷ, ଶଙ୍ଖଚିହ୍ନି ଧାନୀ, ମାଲପିଝିଆନ ନଳିକା। ପିଲେ ମାଲପିଝିଆନ ପିଣ୍ଡ ନୁହଁ, ମାଲପିଝିଆନ ଟ୍ୟୁବୁଲ୍ସ, ମାନେ ମାଲପିଝିଆନ ନଳିକା, ମାନେ ଅପସନ୍ ଡି ହେବ। ଅପସନ୍ ଏ କୁ ମାରିବେ ନାହିଁ ମାଲପିଝିଆନ ଦେଖିକି। ବହୁତ ପିଲା ଅପସନ୍ ଏ ମାରିଦେବେ, କିନ୍ତୁ ନୁହେଁ। ତୁମକୁ ଜାଣିବା, ତୁମକୁ ଜାଣିକି ସେ ଅପସନ୍ ଏ ଦେଇଛି ଭୁଲ କରିବା ପାଇଁ, କିନ୍ତୁ ପିଲେ ସେଇଟା ମାରିବନି। ଆଉ ମାଲପିଝିଆନ ନଳିକା, ମାଲପିଝିଆନ ଟ୍ୟୁବୁଲ୍ସ ହେବ ଆନ୍ସର୍। ଆକୁ ମନେ ରଖନ୍ତୁ, ମନେ ରଖିଥାନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ନା ହୃତ୍ପିଣ୍ଡ ହାତ ମୁଠା ପରି, ମାନେ ତାର ଆକୃତି। ହୃତ୍ପିଣ୍ଡ କ'ଣ ଗୋଟେ ଆମ ହାତ ମୁଠା ଯେତିକି ପିଲା ଗୋଟେ ମଣିଷର ନାହିଁ, ତାର ହାର୍ଟର ସାଇଜ୍ଟା ସେତିକି, ତାର ଆକାର ସେ ସେତିକି, ବୁଝିଲେ ତ? ସେଇଟା ବୃକକଟା ପିଲା ଆମର କ'ଣ କହିଲ? ସେ ଆମର କେମିତି ନା ଆମର ଗୋଲକ ପରି, ଶିମ୍ବ ମଞ୍ଜି ପରି, ନିର୍ଦ୍ଦିଷ୍ଟ ଆକୃତି ନାହିଁ, ଅର୍ଦ୍ଧଚନ୍ଦ୍ର ଆକୃତି। ଆପଣ ଡାଇଗ୍ରାମ ତ କୁହନ୍ତୁ, ଏଇଟା ଆପଣଙ୍କୁ କେମିତି ଦେଖାଯାଉଛି? ଇଏ ଗୋଟେ ପିଲା ଆମର କ'ଣ? ଏ ଗୋଟେ ଆମର ଶିମ୍ବ ମଞ୍ଜି ପରି ଦେଖାଯାଉଛି, ଆମ ବହିରେ ବି ଲେଖା ହେଇଛି ହେଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। କ୍ୱେଶ୍ଚନ୍ ହେଉଛି ନମ୍ବର 28, କ'ଣ ବୃକକର ଯେପରି ମୂତ୍ରାଶୟ, ସେପରି ଚର୍ମର ପିଲେ କ'ଣ ହେବ କହିଲ? ମାନେ କ'ଣ ବୃକକ ଗୋଟେ ଆମର ରେଚନ ଅଙ୍ଗ, ଚର୍ମ ବି ଆମର କ'ଣ ରେଚନ ଅଙ୍ଗ ହେଲା, କିନ୍ତୁ ବୃକକ ଆମର ମୁଖ୍ୟ ରେଚନ ଅଙ୍ଗ। ତାହେଲେ ବୃକକରୁ କ'ଣ ସେ ଯେଉଁ ତାର କ'ଣ ଆମ ଯେଉଁ ବର୍ଜ୍ୟବସ୍ତୁ ଆସିଲା, ସେ କ'ଣ ମୂତ୍ରାଶୟ ବାଟ ଦେଇକି ମୂତ୍ର ମାର୍ଗରେ ମାନେ ଆମର କ'ଣ ନିଷ୍କାସିତ ହେଉଛି। ସେଭଳି ଚର୍ମରୁ କ'ଣ ହେବ ପିଲେ, ସେଟା କେଉଁ ବାଟ ଦେଇକି ଆସୁଛି କହିଲ? ମାନେ ଲାଷ୍ଟ କେଉଁଠି ମାନେ ବାହାରୁଛି, ନିଷ୍କାସିତ ହେଉଛି ନା ସ୍ୱେଦ ଗ୍ରନ୍ଥି, ତ୍ୱଚାବରଣ, ଉପରିସ୍ଥ କୋଷ, ମେଲାନିନ୍। ତାହେଲେ ପିଲେ କ'ଣ ହେବ କହିଲ? ଆମ ସ୍ୱେଦ ଗ୍ରନ୍ଥି ବାଟ ଦେଇକି, ମାନେ ସ୍ୱେଟ୍ ଗ୍ଲାଣ୍ଡ ବାଟ ଦେଇକି ସେ ନିଷ୍କାସିତ ହେଉଛି। ତେଣୁ ସେ ମୂତ୍ରାଶୟ ବାଟ ଦେଇକି ଯାଉଛି, ଏ ସ୍ୱେଦ ଗ୍ରନ୍ଥି ବାଟ ଦେଇକି ଯାଉଛି। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, କାହାକୁ ଆମେ ବୃକକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଂଶ ବୋଲି କହିପାରିବା? ମାନେ which is the କ'ଣ main functional part of our kidney? ତାହେଲେ nephron, glomerulus, Bowman capsule, renal corpuscle। ତାହେଲେ ପିଲେ କ'ଣ କହିଲ? ଆମର nephron। Nephron is the main functional and structural part of our kidney। ତେଣୁ ନେଫ୍ରନ୍କୁ ଆମେ କହିବା ବୃକକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଂଶ। ଠିକ୍ ଅଛି। ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି ନା ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ? ବୃକକର କାର୍ଯ୍ୟ ହେଲା ରେଚନ ହେଲା, ତା ବ୍ୟତୀତ ଅନ୍ୟ କାମ ଗୁଡ଼ିକ କ'ଣ? ନା ଶ୍ୱସନ ଓ ଜାରଣ, ନା ସଂଶ୍ଳେଷଣ ସମ୍ପାଦନ, ଗ୍ରହଣ ନିଷ୍କାସନ, ନା ଆମର ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ। ତାହେଲେ ପିଲେ କେଉଁଟା ହେବ କହିଲ? ଆମର ପରିସ୍ରବଣ, ପୁନଃଶୋଷଣ ହେଲା, ଆମର କ୍ଷରଣ ହେବ ଆଉ ନିଷ୍କାସନ କରିବା କାହା କାମ ସବୁ? ରେଚନ, ଯେଉଁ ଆମର ବୃକକର କିଡ଼ନୀର କାମ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।